କ'ଣ ଆପଣମାନେ ଭେଣ୍ଡି ଚାଷ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ସମୟ ହେଇଗଲା। ଫେବୃଆରୀ ମାସରେ ଆରମ୍ଭ କରନ୍ତୁ ଆପଣ ଭେଣ୍ଡି ଚାଷ। ଏଥିରେ ବହୁତ କମ୍ ଖର୍ଚ୍ଚ ହୋଇଥାଏ, କାହିଁକିନା ଉପଯୁକ୍ତ ସମୟ ହେଉଛି ଭେଣ୍ଡି ପାଇଁ ଫେବୃଆରୀ 1ରୁ 15 ଭିତରେ। କାହିଁକିନା ଯେ ଫେବୃଆରୀ ମାସରେ ନା ଅଧିକ ଥଣ୍ଡା ଥାଏ ନା ଅଧିକ ଗରମ ଥାଏ। ତ ଏଥିରେ ବହୁତ ଭଲ ଭାବରେ ଭେଣ୍ଡିର ମଞ୍ଜି ଜର୍ମିନେସନ୍ ହୋଇ ଗଛ ବାହାରିଥାଏ, ତେଣୁ କୌଣସି ସମସ୍ୟା ଆସିନଥାଏ। ଭେଣ୍ଡି ଚାଷ କରିବାକୁ ହେଲେ ଆପଣମାନଙ୍କୁ ଉଚିତ ସମୟରେ ଗଛ ଲଗାଇବା ପାଇଁ ପଡ଼ିବ, କାହିଁକିନା ପ୍ରଥମତଃ ମଞ୍ଜିରୁ ଗଛ ବାହାରି ନଥାଏ ଥଣ୍ଡାରେ। ତେଣୁ ଫେବୃଆରୀ ମାସ ହିଁ ଉପଯୁକ୍ତ ସମୟ। ତେଣୁ ଆଉ ଡେରି କାହିଁକି, ଲଗାନ୍ତୁ ଭେଣ୍ଡିର ଫସଲ। ତ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ଭେରାଇଟି ବିଷୟରେ, ତାହେଲେ ମୋ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ।